Welcome to Ashish Sahu 07 Vlogs. Video ଦେଖିବା ପୂର୍ବରୁ ଲାଇକ୍, ସବସ୍କ୍ରାଇବ ଆଉ ତଳେ ଥିବା ବେଲ୍ ବଟନ୍ ଦବାଇବା ଭୁଲିବେନି।
ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ଆଉ କଣ ଖବର ଚାଲିଛି? ସବୁ ବଢିଆ? ସରି, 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 ଏଇ ଭିଡ଼ିଓଟା ଲେଟ୍ ପକେଇବା ପାଇଁ। ମୁଁ ଏଡିଟ୍ କରି ନ ପାରିଲି, ମାନେ ମତେ ଯେହେତୁ ଆସିବାର ଥିଲା ଗାଁରୁ, ଇନ୍ the sense ଭାଇଙ୍କ ଘରୁ, ତ ମୁଁ ଭିଡ଼ିଓଟା ଏବେ ପକଉଛି। ଲେଟ୍ ହେଇଗଲାଣି ଜାଣିଛି। ଏ ଭିଡ଼ିଓଟା ଓରିଏଣ୍ଟେସନ ପ୍ରୋଗ୍ରାମ ପାଇଁ ଆଉ ସ୍ପଟ୍ ଆଡମିସନ ପାଇଁ, ଯିଏ ବି ମୋର ଜୁନିୟର୍ସ ଆସିବାକୁ ଯାଉଛନ୍ତି IMIT କୁ। ସୋ ଓରିଏଣ୍ଟେସନ କାଲି ଅଛି 11 ତାରିଖ ଦିନ ସକାଳେ। ଟାଇମିଂ ସମସ୍ତଙ୍କୁ ଜଣା ଦିଆଯାଇଥିବ ତାଙ୍କ ଗ୍ରୁପରେ। ତ ଯୋଉ ଟାଇମରେ କୁହା ହେଇଛି, ସେଇ ଟାଇମରେ ଓରିଏଣ୍ଟେସନ ପାଇଁ ପଳେଇ ଆସିବ। ଓରିଏଣ୍ଟେସନରେ କେହି ବି ଛୁଆଙ୍କୁ ଏମିତି ମାନେ ମ୍ୟାଣ୍ଡେଟ୍ ନୁହଁ କି ତମେ ତମ ଗାର୍ଡିଆନ ସାଙ୍ଗରେ ହିଁ ଆସିବ। ପିଜିରେ ଆସିଲଣି ପିଲେ, ଗାର୍ଡିଆନ୍ସ ସେତିକି ନେସେସରି ନୁହଁ ଓରିଏଣ୍ଟେସନରେ ଆସିବା ପାଇଁ, ସରି, ଟ୍ରେନିଂ କରିବା ପାଇଁ। ସୋ ଏକୁଟିଆ ଆସିପାରିବ। ଇଫ୍ ତମର ଇଚ୍ଛା ହଉଛି ତମେ ଗାର୍ଡିଆନ ସାଙ୍ଗରେ ଆସିବ, ଦେନ୍ ତମେ ଗାର୍ଡିଆନକୁ ନେଇକି ଆସିପାରିବ। ଯାହାକୁ ରୁମ୍ ମିଳିନି କି ଯାହାକୁ ହଷ୍ଟେଲ ହେଇନି, ଦେନ୍ ତମେ ଓରିଏଣ୍ଟେସନରେ ଆସିବାଟା ତମ ପାଇଁ ହେଲ୍ପଫୁଲ ହବ, ସୋ that ତମେ ତମର ଫ୍ରେଣ୍ଡସ୍ ଭିତରେ ମାନେ ଡିସ୍କସ୍ କରିକି କି କାହା ପାଖରେ ରୁମ୍ ଅଛି, କ'ଣ ଅଛି, ତ ତମେ ତାଙ୍କ ସାଙ୍ଗରେ ସେୟାର କରିପାରିବ ସେଇଟା ଜିନିଷ। ବହୁତ ଜଣ କହୁଛନ୍ତି କି ନା, ଆମେ ଓରିଏଣ୍ଟେସନକୁ ଆସିବୁନି, ଓରିଏଣ୍ଟେସନକୁ ଆସିପାରିବୁନି, blah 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 and all. ତ ତାଙ୍କ ପାଇଁ ଇଫ୍ ତମର ସବୁ ଫେସିଲିଟି ହେଇଯାଇଛି, then it's well and good. ତମକୁ ଆଉ କ'ଣ କହିବି? ଆଜ୍ ଏ ସିନିୟର ମୁଁ ତ କହିବି ଆସ, ଓରିଏଣ୍ଟେସନ ଆଟେଣ୍ଡ କର। ତମ ପାଇଁ ଓରିଏଣ୍ଟେସନ ଥରେ ହିଁ ହଉଛି ନା, ଓରିଏଣ୍ଟେସନ ତ ଦିଥର ହବନି। ସେଇଟା ହିଁ ଜିନିଷ। ତ ଆଉ ରହିଲା ସ୍ପଟ୍ ଆଡମିସନ କଥା। ମୁଁ ଏ ଭିଡ଼ିଓଟା ବହୁତ ସର୍ଟ କରିଦେଇଛି, ସୋ ସେମିତି ହିଁ ଯେତିକି ନେସେସରି ଜିନିଷ କହିଦଉଛି। ସ୍ପଟ୍ ଆଡମିସନ ଅଛି 13ରେ, ତ 10ଟା ବେଳକୁ ରିପୋର୍ଟିଂ ଟାଇମ୍ ଅଛି। ତମକୁ କ'ଣ କ'ଣ କରିବାର ଅଛି, କ'ଣ କ'ଣ ପ୍ରୋସିଜର ଆଡମିସନ, ମୁଁ ଏଇ ଭିଡ଼ିଓରେ ଲିଙ୍କ ପକେଇ ଦଉଛି। ସ୍ପଟ୍ ଆଡମିସନ ଦିନ କ'ଣ ଦରକାର, କୋଉ କୋଉ ରିକ୍ୱାୟାର୍ଡ ଡକୁମେଣ୍ଟ ଦରକାର, ସେଇ ସବୁ ଜିନିଷ ଏତିକି ମାଇଣ୍ଡରେ ରଖିଥାଅ। ସେଦିନ ମାନେ ତମକୁ ଆସିବାର ଅଛି, 10ଟାରୁ 12ଟା ଭିତରେ ଅଛି ରିପୋର୍ଟିଂ ଟାଇମ୍। ତ ଇଫ୍ ତମେ ଜଲ୍ଦି ପଳେଇ ଆଉଛ, ଦେନ୍ ତମ ପାଇଁ ବହୁତ ଭଲ କଥା। ଆଉ ରିପୋର୍ଟିଂ ଫି ଅଛି 450, ମାନେ ସରି, ଯୋଉ ରିପୋର୍ଟିଂ ଫି, ହଁ, ସେଇଟା ହିଁ କହିବାକୁ ଗଲେ ସେଇଟା ଅଛି 450। ଦେନ୍ DD ଗୋଟେ ବନେଇବାକୁ ପଡିବ, ସେଇଟା ହେଲା 20,000ର। SB କଲେକ୍ଟରେ ପେ କରିବାକୁ ପଡିବ 20,100। ଯୋଉ 450ଟା, ସେଇଟା ବି ତମକୁ ପେ କରିବାର ଅଛି SB collect ଦ୍ୱାରା। ଆଉ DDଟା ସେଇଟା ପ୍ରିନ୍ସିପାଲଙ୍କର, ସେଇଥିରେ ପଢିଦବ। ମୁଁ ଯେହେତୁ ଏଇଟା ସର୍ଟ ବନଉଛି, ମାନେ କିଛି ରିକ୍ୱାୟାର୍ଡ ଜିନିଷ ଯୋଉଟା କହିଦଉଛି, ସୋ ସେଇଟା ତମ ପାଖରେ ଡେଲିଭର କରିଦଉଛି। ତ 20,000ର ଗୋଟେ DD କରିବାକୁ ପଡିବ ଆଉ 20,100ଟା SB କଲେକ୍ଟରେ ପେ ହବ ସେଇଦିନ ହିଁ, during the time of admission 13ରେ। କେହି ଭୁଲିବନି। ଯିଏ ଯିଏ ବି ଟ୍ରାଏ କରୁଛ ସ୍ପଟ୍ ପାଇଁ, ଆସ ବିନ୍ଦାସ, ମାନେ ଟାଇମରୁ ଟିକେ ପୂର୍ବରୁ ଆସିକି ପହଞ୍ଚିବା ପାଇଁ ଟ୍ରାଏ କର। ଯେମିତି 10ଟାରୁ 12ଟା ଯଦି ଅଛି, ତମେ ଆସିକି ନା ମୁଁ ଆରାମରେ ବିନ୍ଦାସ ଯିବି 11:30 ବେଳେ, ତ ଟ୍ରାଏ କର ବିଫୋର ଟାଇମ୍ ଟିକେ ପହଞ୍ଚିବାକୁ, ତମ ପାଇଁ ଭଲ ହବ। ସେଇଟା ହିଁ ଜିନିଷ। ସୋ ଅଧିକା ଗପିବାନି ଏଇ ଭିଡ଼ିଓରେ। ଆଉ କ'ଣ, କାଲି ଓରିଏଣ୍ଟେସନ ଅଛି। ଯାହାର ଯାହାର ଆଡମିସନ ହେଇଯାଇଛି, welcome to IMIT. ଏଇଟା ମୁଁ ସବୁ ଭିଡ଼ିଓରେ କହୁଛି। ସୋ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିବି। ଟାଟା।